ନମସ୍କାର ଓଡ଼ିଶା। ଆସନ୍ତାକାଲି ଆପଣମାନେ ସମସ୍ତେ ପାଇବା ପାଇଁ ଯାଉଛନ୍ତି ସିଏମ୍ କିସାନ ବା ମୁଖ୍ୟମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା। ବହୁ ହିତାଧିକାରୀମାନେ ଏଥର ବାଦ ପଡ଼ିଯିବେ, ବହୁ ହିତାଧିକାରୀମାନେ ଏଥର ସାମିଲ ହେଇଯିବେ। ବହୁ ହିତାଧିକାରୀମାନେ ଯେଉଁମାନେ ପିଏମ୍ କିସାନ ବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଟଙ୍କା ପାଉଛନ୍ତି, ସେମାନଙ୍କ ମଧ୍ୟରୁ କିଛି ହିତାଧିକାରୀ ସିଏମ୍ କିସାନ ବା ମୁଖ୍ୟମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ମଧ୍ୟ ହେଇଯିବେ। ତାର ସିଧାସଳଖ ମାନେ ହେଲା ଦୁଇ ଦୁଇଟି କୃଷି ସହାୟତା। ତାର ସିଧାସଳଖ ମାନେ ହେଲା ଦୁଇ ଦୁଇଟି କୃଷି ସହାୟତା ଯୋଜନା ସହିତ ଆପଣମାନେ ଲିଙ୍କ ହେଇଯିବେ, ଆପଣମାନଙ୍କ ନାଁ ଆସିଯିବ, ଆପଣମାନେ ଦୁଇଟି ଯାକ ଯୋଜନାର କିସ୍ତି ଟଙ୍କା ମଧ୍ୟ ପାଇପାରିବେ। ଠିକ୍ ଅଛି। ତା ସହିତ କିଛି କିଛି ହିତାଧିକାରୀମାନେ ଯେଉଁମାନେ ବାଦ ପଡ଼ିଯାଇଥିବେ, ସେମାନଙ୍କୁ ମଧ୍ୟ ସାମିଲ କରାଯିବ। ତା ସହିତ ବହୁ ହିତାଧିକାରୀମାନେ ବାଦ ଏଥର ନିଶ୍ଚିତ ପଡ଼ିଯିବେ। କାହିଁକି ନା ଆଗକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇକୁ ଇଣ୍ଟିଗ୍ରେଟ୍ ମଧ୍ୟ କରିଦିଆଯିବ। ଆପଣମାନଙ୍କ ନାଁ ହୁଏତ ଆଗକୁ କଟିଯାଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି ସିଏମ୍ କିସାନ ବା ମୁଖ୍ୟମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ଆପଣମାନେ ଆସନ୍ତାକାଲି କେଉଁ ସମୟ ମଧ୍ୟରେ ପାଇପାରିବେ, କେତେ ହିତାଧିକାରୀ ପାଇବେ, କେତେ ହିତାଧିକାରୀ କଟିଯିବେ, ଆପଣମାନେ ପାଇବେ କି ନାହିଁ, ଯଦି ନ ପାଇବେ କ'ଣ କରିବେ, ଆଉ ଆପଣମାନେ ଆଗକୁ ରହିବେ ନା କଟିଯିବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସିଏମ୍ କିସାନ ପାଖରୁ ନେଇକି ପିଏମ୍ କିସାନ, ରାସନ କାର୍ଡ଼ ପାଖରୁ ନେଇକି ଆୟୁଷ୍ମାନ କାର୍ଡ଼, ସୁଭଦ୍ରା ଯୋଜନା ପାଖରୁ ନେଇକି ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନେ ଏ ରିପୋର୍ଟର ଭାଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚରାଲ ବା ଓଡ଼ିଶା ସରକାରଙ୍କ କୃଷି ବିଭାଗ ତରଫରୁ ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆସନ୍ତାକାଲି ଆପଣମାନେ ସମସ୍ତେ ସିଏମ୍ କିସାନ ସମ୍ମାନ ନିଧି ଯୋଜନାର ଟଙ୍କା, ସେଇ ଟଙ୍କା ଯାହାକି ଗୋଟେ ଦୁଇ ବର୍ଷ ପୂର୍ବରୁ ଆପଣମାନେ କାଳିଆ ଯୋଜନା ନାଁରେ ପାଉଥିଲେ। କେତେ ଟଙ୍କା ପାଉଥିଲେ? ₹2000। ଯଦି 5-6 ବର୍ଷ ଆଗରୁ କଥା କହିବେ, ତାହେଲେ 5000 ଲେଖେ 10,000 ଦୁଇଟି କିସ୍ତିରେ ପାଉଥିଲେ। ଗୋଟିଏ ଥର ତାହା ମିଳିଛି, ତାକୁ ଚଲେଇ ପାରିଲେ ନାହିଁ ନବୀନ ସରକାର, ଯେଉଁଥିପାଇଁ କି ଗାଦିଚ୍ୟୁତ ହେଲେ। ସେହି ସମୟରେ ପିଏମ୍ କିସାନ ସମ୍ମାନ ନିଧି ଯୋଜନା ଆସିଥିଲା, ଯେଉଁଥିପାଇଁ କି ଯାହାକି ବର୍ତ୍ତମାନ ବି ଚାଲିଛି। ସେଥିପାଇଁ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦିଜୀ ଏବେ ବି କଣ୍ଟିନ୍ୟୁ କରୁଛନ୍ତି। ଠିକ୍ ଅଛି। ତ ସେଇ କାଳିଆ ଯୋଜନା ଟଙ୍କା, ସେଇ ମୁଖ୍ୟମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଟଙ୍କା ବର୍ତ୍ତମାନ ହେଇସାରିଛି ସିଏମ୍ କିସାନ ସମ୍ମାନ ନିଧି ଯୋଜନା ଟଙ୍କା। ସେଇ ଟଙ୍କା ଆପଣମାନେ ଆସନ୍ତାକାଲି ନିଶ୍ଚିତ ସମସ୍ତେ ଆପଣମାନଙ୍କ ବ୍ୟାଙ୍କ ଖାତାରେ ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। ଆଚ୍ଛା, ସବୁଠୁ ବଡ଼ କଥା କି କେତେ ହିତାଧିକାରୀମାନେ କଟିଯିବେ, କେଉଁ ହିତାଧିକାରୀମାନେ କଟିଯିବେ? ଦେଖନ୍ତୁ, ଗତ ସିଏମ୍ କିସାନ ଟଙ୍କା ପାଇବା ପରେ ବର୍ତ୍ତମାନ ଯେଉଁ ଆଉ କିଛି ଘଣ୍ଟା ମଧ୍ୟରେ ସିଏମ୍ କିସାନ ଟଙ୍କା ପାଇବେ, ସେତିକି ଡେଟ୍ ମଧ୍ୟରେ ଯେଉଁମାନେ ସରକାରୀ ଚାକିରି ପାଇଯାଇଥିବେ, ଯେଉଁମାନେ ଚାରିଚକିଆ ଯାନ ନିଜ ନାଁରେ କିଣିଥିବେ, ଯେଉଁମାନେ ଅଧିକ ଜମି କିଣିଥିବେ, ଯେଉଁମାନେ ସିଏସ୍ସି କୋଡ଼୍ କିଣି କରିଥିବେ, ଯେଉଁମାନେ ଅଧିକ ଧାନ ବି ମଣ୍ଡିରେ ଦେଇଥିବେ, ଠିକ୍ ଅଛି, ତାମାନେ ଆପଣମାନେ ଧନୀ ଶ୍ରେଣୀର, ସେଥିପାଇଁ ଆପଣମାନେ କଟିଯିବେ। ଠିକ୍ ଅଛି। ଓଡ଼ିଶା ସରକାର ବର୍ତ୍ତମାନ ଗୋଟେ ରୁଲ୍ ଆଣିଥିଲେ, ଆପଣ ସମସ୍ତେ ଜାଣନ୍ତି, 2 ମାସ ତଳେ କି ପର୍ଟିକୁଲାରଲି ଏତିକି କୁଇଣ୍ଟାଲ ଚାଉଳ ଯଦି ଅଧିକ ଆପଣମାନେ ଦିଅନ୍ତି, ତାଠାରୁ ଅଧିକ ଦିଅନ୍ତି, ତାହେଲେ ଆପଣମାନଙ୍କୁ ସବସିଡ଼ି ମିଳିବ ନାହିଁ, କାରଣ ଆପଣ ଧନୀ ଶ୍ରେଣୀର, ଆପଣମାନଙ୍କୁ ସେଥିପାଇଁ ସବସିଡ଼ି ଦିଆଯିବ ନାହିଁ, କୌଣସି ସରକାରୀ ଯୋଜନାରେ ଆପଣମାନଙ୍କୁ ସାମିଲ କରାଯିବ ନାହିଁ। ଠିକ୍ ଅଛି। ସେଥିପାଇଁ ବହୁ ହିତାଧିକାରୀମାନେ ଅଧିକ ମଣ୍ଡିରେ ଧାନ ଦେଇଥିଲେ ମଧ୍ୟ କଟିଯିବେ। ଠିକ୍ ଅଛି। ତା ବାଦେ ଆଗକୁ ଜାଣିକି ରଖନ୍ତୁ, ଆହୁରି ବହୁ ହିତାଧିକାରୀ କଟିଯିବେ। କାହିଁକି ନା ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଇଣ୍ଟିଗ୍ରେଟ୍ କରାଯିବ। ଠିକ୍ ଅଛି। ଆପଣ ସରକାରୀ ଚାକିରି ନ କରିଥାନ୍ତୁ, ଚାରିଚକିଆ ଯାନ ଆପଣମାନଙ୍କ ପାଖରେ ନଥାଉ, ଟ୍ୟାକ୍ସ ନ ଦେଉଥାନ୍ତୁ କି ଆପଣମାନେ ଅଧିକ ଜମି ବି ଆପଣମାନଙ୍କ ନାଁରେ ନଥାଉ, ତାପରେ ବି ଆପଣମାନେ କଟିଯାଇପାରନ୍ତି। କାହିଁକି ନା ଏମିତି ଦେଖିଥିବେ, ଆପଣମାନଙ୍କ ଘର ଚାରିପାଖେ ମଧ୍ୟ ଲକ୍ଷ୍ୟ କରନ୍ତୁ, ଏମିତି ବହୁ ଜଣ ଅଛନ୍ତି ଯେଉଁମାନେ ବ୍ୟବସାୟ କରିକି ଲକ୍ଷାଧିକ ଟଙ୍କା ମାସକୁ ରୋଜଗାର କରୁଛନ୍ତି। ଆଉ ଯେଉଁମାନେ ଆପଣଙ୍କର ପ୍ରାଇଭେଟ୍ ଜବ୍ କରିକି 50,000, 60,000, 70,000, 80,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରୁଛନ୍ତି ମାସକୁ, ସେମାନେ କେଉଁଠି ଧନୀ ଶ୍ରେଣୀର ହେବେ? ଠିକ୍ ଅଛି। ସେମାନେ ତ ଧନୀ ଶ୍ରେଣୀର ନୁହନ୍ତି।
ଯେହେତୁ ସରକାରୀ କର୍ମଚାରୀ ନୁହନ୍ତି, ଚାରିଚକିଆ ଯାନ ନିଜ ନାଁରେ ନାହିଁ, ଟ୍ୟାକ୍ସ ଦେଉନାହାନ୍ତି, ଜମି ଅଧିକ ନାହିଁ, ସେଥିପାଇଁ ସରକାରଙ୍କ ନଜରରେ ଆସିପାରୁନାହାନ୍ତି। ସେମାନେ ସବୁଯାକ ସରକାରୀ ସହାୟତାର ଲାଭ ଉଠାଉଛନ୍ତି। ପ୍ରାଇଭେଟ୍ କମ୍ପାନୀରେ ବଡ଼ ଚାକିରି କରିଛନ୍ତି, କିନ୍ତୁ ମାସକୁ 80,000 ଟଙ୍କା ଦରମା ପାଉଛନ୍ତି, କିନ୍ତୁ ଏପଟେ ସବୁଯାକ ସରକାରୀ ଯୋଜନା ରାସନ ଚାଉଳ ଉଠାଉଛନ୍ତି, ସେପଟେ ପିଏମ୍ କିସାନ, ସିଏମ୍ କିସାନ ଟଙ୍କା ନେଉଛନ୍ତି, ଏ ତ ସେ ଆଉ ପଟେ ସୁଭଦ୍ରା ଟଙ୍କା ମଧ୍ୟ ନେଉଛନ୍ତି। ତ ସେମାନେ ଆଗକୁ ବାଦ ପଡ଼ିଯିବେ। କେମିତି ବାଦ ପଡ଼ିବେ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଇଣ୍ଟିଗ୍ରେଟ୍ କରାଯିବ, ଯେଉଁଥିପାଇଁ କି ଆପଣଙ୍କ ଆଧାର ନମ୍ବର ହିଁ ଏଆଇ ଆପଣମାନଙ୍କୁ ଜଣାଇଦେବ କି ଆପଣମାନେ ଏଲିଜିବୁଲ୍ ନା not eligible. ଠିକ୍ ଅଛି, ସରକାର ମଧ୍ୟ ଜାଣିପାରିବେ। କେମିତି ଜାଣିବେ ନା ଆଧାର ନମ୍ବରରେ ବ୍ୟାଙ୍କ, ଆପଣଙ୍କର ଯେଉଁଠି ବି ବ୍ୟାଙ୍କ ଆକାଉଣ୍ଟ ଅଛି, ସବୁଆଡ଼େ ଆଧାର ଲିଙ୍କ ଥିବ। ତ ବ୍ୟାଙ୍କରେ କେତେ ଟ୍ରାଞ୍ଜାକ୍ସନ୍ ହେଉଛି, କେଉଁ ସୋର୍ସେସ୍ରୁ କେତେ ଟଙ୍କା ପ୍ରତି ମାସ ଆସୁଛି, ଆଉ ତା ସହିତ ଟ୍ରାଞ୍ଜାକ୍ସନ୍ କେତେ ଚାଲୁଛି, କରେଣ୍ଟ ଆକାଉଣ୍ଟ ନା ସେଭିଂ ଆକାଉଣ୍ଟରେ ଆପଣଙ୍କର ଆକାଉଣ୍ଟ ଅଛି, ତା ସହିତ ଟ୍ରାଞ୍ଜାକ୍ସନ୍ ସବୁଠୁ ବଡ଼ କଥା, ଆଉ ପ୍ରତି ମାସ କେଉଁ ସୋର୍ସେସ୍ରୁ ଟଙ୍କା ପଶୁଛି। ତ ପର୍ଟିକୁଲାରଲି ଗୋଟେ କମ୍ପାନୀ ଯଦି ଚାକିରି ଯଦି କରିଥିବେ, ଏତିକି ଟଙ୍କା ଆପଣଙ୍କର ପଶୁଥିବ ମାସକୁ 70,000 କି 80,000, ତାହେଲେ ଏଆଇ ଧରିନେବ କି ଆପଣମାନେ ପ୍ରାଇଭେଟ୍ ଜବ୍, ବଡ଼ ଜବ୍ ଆପଣମାନେ କରିଛନ୍ତି। ତା ସହିତ ବିଜନେସ୍ କରୁଥିଲେ ମଧ୍ୟ ଅଧିକ ଟ୍ରାଞ୍ଜାକ୍ସନ୍ ହେଉଥିବ ନିଶ୍ଚିତ। ଏଆଇ ଜାଣିପାରିବ କି ଅଧିକ ବିଜନେସମ୍ୟାନ୍ ଅଛନ୍ତି, ଅଧିକ ଟ୍ରାଞ୍ଜାକ୍ସନ୍ ହେଉଛି, ଆଉ ସଫିସିଏଣ୍ଟ ବାଲାନ୍ସ ମଧ୍ୟ, ମାନେ ଯେତିକି ଇନକମ୍ ସୋର୍ସ ଆପଣଙ୍କର ଥିବ, ଯାହାକି ସରକାର କହୁଛନ୍ତି କି ମାସକୁ ଗ୍ରାମାଞ୍ଚଳରେ 15,000, ସହରାଞ୍ଚଳରେ 20,000 ଟଙ୍କା ଥିଲେ ଆପଣମାନେ ପାଇପାରିବେ, କିନ୍ତୁ ତାଠାରୁ ଖୁବ୍ ଅଧିକ ଥିବ ବୋଲି ଏଆଇ ଧରିନେବ, ଯେଉଁଥିପାଇଁ କି ଆପଣମାନେ ଆଗକୁ ବାଦ ମଧ୍ୟ ପଡ଼ିପାରନ୍ତି। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ, ସିଏମ୍ କିସାନ ଟଙ୍କା ବହୁ ହିତାଧିକାରୀମାନେ ଯେଉଁମାନେ ପାଉଛନ୍ତି, ସେମାନେ ପିଏମ୍ କିସାନ ଟଙ୍କା ମଧ୍ୟ ପାଇବେ। କାହିଁକି ନା ଓଡ଼ିଶାର ବର୍ତ୍ତମାନର ସରକାରଙ୍କ କହିବା କଥା କି ବହୁ ଯୋଗ୍ୟ ହିତାଧିକାରୀ ଥିଲେ, ଯେଉଁମାନଙ୍କ ନାଁକୁ ବା ଯେଉଁମାନଙ୍କ ଲିଷ୍ଟକୁ କେନ୍ଦ୍ର ସରକାରଙ୍କ ପାଖକୁ ନବୀନ ସରକାର ପଠାଇ ନଥିଲେ, ସେମାନେ ବର୍ତ୍ତମାନ ସେମାନଙ୍କୁ ପିଏମ୍ କିସାନ ଟଙ୍କା ମଧ୍ୟ ଦେବେ। ତାମାନେ ସିଏମ୍ କିସାନ ଟଙ୍କା ପାଉଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଟଙ୍କା ମଧ୍ୟ ପାଇବେ। ଠିକ୍ ଅଛି। ତାମାନେ ଦୁଇଟି କିସ୍ତିରେ 4000 ଲେଖେ ସିଏମ୍ କିସାନ ଟଙ୍କା ପାଉଥିଲେ, ବର୍ତ୍ତମାନ ତିନୋଟି କିସ୍ତିରେ 6000 ଆହୁରି ପାଇବେ ପିଏମ୍ କିସାନ ଟଙ୍କା। ଆଗକୁ ଦୁଇଟି ଜାଗା ଯୋଜନା ଟଙ୍କା ବଢ଼ି ମଧ୍ୟ ପାରେ। ତାହା ତ ପର ଭିଡ଼ିଓରେ ଆମେ ଜାଣିବା, ଭିଡ଼ିଓ ଲମ୍ବା ହେଇଯାଇପାରେ। ଜାଣିକି ରଖନ୍ତୁ କେବେ ସୁଦ୍ଧା ଆପଣମାନେ ଟଙ୍କା ପାଇବେ। ଦେଖନ୍ତୁ, ପାଞ୍ଜିକୁ ନେଇକି ଆମ ଓଡ଼ିଶାରେ କଣ୍ଟ୍ରୋଭର୍ସି ଚାଲିଛି। କେଉଁ ପୂଜା, ଗୋଟେ ପାଞ୍ଜି କହୁଛି ଆଜି, ଗୋଟେ ପାଞ୍ଜି କହୁଛି କାଲି। ଠିକ୍ ଅଛି। ଏମିତି ସବୁ ପୂଜା ଚାଲିଛି, କଣ୍ଟ୍ରୋଭର୍ସି ଦେଖିବା ପାଇଁ ମିଳୁଛି। ଗୋଟେ ପୂଜାରେ ରବିବାର ପଡ଼ିଗଲା, ସେଥିପାଇଁ ସରକାର ଜାଣି ଶୁଣିକି ଆଉ ଗୋଟେ ଦିନରେ, ସରକାରୀ ଦିନରେ, ମାନେ ଅଫିସିଆଲ ଡେରେ ସରକାରୀ ଛୁଟି ମଧ୍ୟ ଘୋଷଣା କଲେ। କାରଣ ସରକାରୀ କର୍ମଚାରୀ ଏପଟେ ରାଗି ଯାଉଛନ୍ତି, ସେପଟେ ପ୍ରାଇଭେଟ୍ କର୍ମଚାରୀ ହୁଅନ୍ତୁ କିମ୍ବା ଘରୋଇ କର୍ମଚାରୀ ହୁଅନ୍ତୁ, ଏମାନେ ସମସ୍ତେ ଚାହୁଁଛନ୍ତି କି ଅଫିସିଆଲ ଡେରେ ଗୋଟେ ଯେଉଁଦିନ ପାଞ୍ଜିରେ, ଯେଉଁ ପାଞ୍ଜିରେ ଲେଖା ହେଇଥିବ, ସେଇଟା ପାଳନ କରାଯାଉ, ଯାହାଦ୍ୱାରା ସେମାନେ ବି ଟିକେ ସେଲିବ୍ରେଟ୍ କରିପାରିବେ, ଘରକୁ ସମୟ ଦେଇପାରିବେ, ତା ସହିତ ଛୁଟି ମଧ୍ୟ ପାଇବେ। ରବିବାର ଛୁଟି ପଡ଼ିଗଲା ବେଳକୁ ଅସୁବିଧା ହେଉଛି। ଏସବୁ କହିବାର ମାନେ ଏଇ ବର୍ଷ ଅକ୍ଷୟ ତୃତୀୟା ମଧ୍ୟ ରବିବାରରେ ପଡ଼ୁଛି। ଠିକ୍ ଅଛି। ଆଚ୍ଛା, 19 ଏପ୍ରିଲରେ ପଡ଼ୁଛି, ତ ଆପଣମାନେ ସମସ୍ତେ 19 ଏପ୍ରିଲରେ ଟଙ୍କା ପାଇବା କଥା। କାହିଁକି ନା ନବୀନ ସରକାର ସେତେବେଳେ କରିଦେଇ ଯାଇଥିଲେ, ଅକ୍ଷୟ ତୃତୀୟାରେ ଆପଣମାନେ ଟଙ୍କା ପାଇବେ ଆଉ ନୂଆଖାଇରେ ଟଙ୍କା ପାଇବେ, ତାହା ବର୍ତ୍ତମାନ ବି କଣ୍ଟିନ୍ୟୁ କରୁଛି। ତ ଅକ୍ଷୟ ତୃତୀୟା ଏ ବର୍ଷ 19 ତାରିଖରେ ବା ରବିବାରରେ ପଡ଼ୁଛି, ତ ସେଥିପାଇଁ ଛୁଟି ହୁଏତ ଏଥର ହେବ ନାହିଁ। ସେଦିନ ଛୁଟି ହେବନି ମାନେ ସେଦିନ ପାଳନ ହେବ ନାହିଁ। ପାଳନ କେଉଁଦିନ ହେବ? 20 ତାରିଖରେ। କାରଣ ଆଉ ଗୋଟେ ପାଞ୍ଜି ବି କହୁଛି 20 ତାରିଖରେ ପାଳନ କରିବା ପାଇଁ। ଠିକ୍ ଅଛି। 20 ତାରିଖ ସୋମବାର ପଡ଼ୁଛି, ସେଇଦିନ ଅକ୍ଷୟ ତୃତୀୟା ପାଳନ ହେବ। ସବୁ କର୍ମଚାରୀ ମଧ୍ୟ ଖୁସି ହେଇଯିବେ ସେଦିନ ଛୁଟି ଘୋଷଣା କଲା ମାନେ, ସ୍କୁଲ କଲେଜର ପିଲାମାନେ ମଧ୍ୟ ଖୁସି ହେଇଯିବେ। ଠିକ୍ ଅଛି। ତ ସମସ୍ତେ ଛୁଟି ପାଇଯିବେ, ସେଇଦିନ ଅକ୍ଷୟ ତୃତୀୟା ଭଲ ଭାବେ ପାଳନ କରିହେବ, ସରକାରଙ୍କ କଥା ମଧ୍ୟ ସମସ୍ତେ ଶୁଣିପାରିବେ, ସରକାର ଯାହା କିଛି ଆନାଉନ୍ସମେଣ୍ଟ କରିବେ। ଆଉ ସେଦିନ ଖୁସିର ଦିନରେ ସରକାର ଟଙ୍କା ଦେଲା ମାନେ ସବୁ ଖୁସି ହେଇଯିବେ। ଆଗକୁ ନିର୍ବାଚନ ମଧ୍ୟ ଆସୁଛି, ଲଜିକ୍ ଟିକେ ବୁଝନ୍ତୁ। ଠିକ୍ ଅଛି। ତ ଆଗକୁ ଯେହେତୁ ନିର୍ବାଚନ ଆସୁଛି, ତ ଆପଣମାନେ, ନିର୍ବାଚନ ଆସୁଛି କହିବାର ମାନେ ହେଲା ଆପଣମାନଙ୍କ ମଧ୍ୟରୁ ବହୁ ହିତାଧିକାରୀମାନଙ୍କ ନାଁ ବର୍ତ୍ତମାନ କଟିବ ନାହିଁ, କାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଭଲ ସ୍କୋର କରିବାର ଅଛି। ତ ଏଥର ବହୁ ହିତାଧିକାରୀମାନେ କଟିବେ ନାହିଁ। ଠିକ୍ ଅଛି। ପରବର୍ତ୍ତୀ କିସ୍ତି ଟଙ୍କା ମଧ୍ୟ ପାଇବେ। ଆଗକୁ ହୁଏତ କଟିଯାଇପାରନ୍ତି, କିନ୍ତୁ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, ଆଉ ଭାରତୀୟ ଜନତା ପାର୍ଟିର ପରଫର୍ମାନ୍ସ ବହୁତ ଖରାପ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ। ବିଜେଡ଼ି 30 ଯାକ ଜିଲ୍ଲାରୁ 30 ଯାକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଥିଲା ଗତ ପଞ୍ଚାୟତ ନିର୍ବାଚନରେ। କଂଗ୍ରେସର ମଧ୍ୟ ଫିଲ୍ଡ ଭଲ, ଆଉ ଭାରତୀୟ ଜନତା ପାର୍ଟିକୁ ବହୁ ମାତ୍ରାରେ ଚ୍ୟାଲେଞ୍ଜ ସାମ୍ନା କରିବା ପାଇଁ ପଡ଼ିବ। ତ କାଟିଲା ମାନେ ଆହୁରି ଅସୁବିଧାର ସମ୍ମୁଖୀନ ପଡ଼ିବ। ସେ ପାଇଁ ବିଜେପି ବା ଭାରତୀୟ ଜନତା ପାର୍ଟି ବହୁତ ହିତାଧିକାରୀମାନଙ୍କ ନାଁ ଏଥର କାଟିବ ନାହିଁ, ସମସ୍ତେ ଏଥର ପାଇବା ପାଇଁ ଯାଉଛନ୍ତି। କେତେ ଟଙ୍କା? 2000 ଟଙ୍କା। କେବେ ପାଇବେ? ଏପ୍ରିଲ 20 ତାରିଖ ସୋମବାର ଅପରାହ୍ନ 2ଟା, 3ଟା, 4ଟା ମଧ୍ୟରେ ସମସ୍ତେ ପାଇଯିବେ। ଯେଉଁମାନେ ନ ପାଇବେ, ଦୟାକରି ହେଲ୍ପ ସେଣ୍ଟରକୁ କଲ୍ କରିବେ କିମ୍ବା ଗୋଟେ ଦିନ ଅପେକ୍ଷା କରନ୍ତୁ, ଆପଣମାନେ ନିଶ୍ଚିତ ଟଙ୍କା ମଧ୍ୟ ପାଇଯିବେ।
ଆପଣମାନଙ୍କର ଆଉ ପ୍ରଶ୍ନ କ'ଣ, ଦ୍ୱନ୍ଦ୍ୱ କ'ଣ, ମତାମତ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଖୁସି ଖବରଟିକୁ ସମସ୍ତଙ୍କୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।